ଜାତୀୟ ଧାନ ଗବେଷଣା କେନ୍ଦ୍ର ଏନ୍ଆର୍ଆର୍ଆଇରେ କାର୍ଯ୍ୟ କରୁଥିବା ଠିକା କୃଷି ଶ୍ରମିକମାନଙ୍କୁ ନ୍ୟାଯ୍ୟ ପ୍ରାପ୍ତି ଦିଆନଯିବା ଅଭିଯୋଗରେ ସେମାନଙ୍କ ଆନ୍ଦୋଳନ ଜାରି ରହିଛି। ଭାରତୀୟ ମଜଦୁର ସଂଘ ପରିଚାଳିତ ଏନ୍ଆର୍ଆର୍ଆଇ କଣ୍ଟ୍ରାକ୍ଟ ଲେବର ୟୁନିୟନ ପକ୍ଷରୁ ଏହି ଆନ୍ଦୋଳନ ଚାଲିଥିଲା ବେଳେ ଠିକାଦାରଙ୍କ କିଛି ପୋଷା ଗୁଣ୍ଡା ଆନ୍ଦୋଳନକାରୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିବା ସ୍ଥାନୀୟ ସିଆର୍ଆର୍ଆଇ ଫାଣ୍ଡିରେ ୟୁନିୟନ ପକ୍ଷରୁ ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 10 ଜଣ ପୁରୁଷ ଓ ମହିଳା ଶ୍ରମିକ ଆହତ ହୋଇଛନ୍ତି ବୋଲି ଭାରତୀୟ ମଜଦୁର ସଂଘ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଛି। ଏହିପରି ଆନ୍ଦୋଳନରତ ମହିଳା ଶ୍ରମିକଙ୍କୁ ଅସୌଜନ୍ୟ ବ୍ୟବହାର କରିବା ସହ ସେମାନଙ୍କୁ ଟଣାଓଟରା କରି ଶାଢ଼ୀ, ବ୍ଲାଉଜ ଆଦି ଚିରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସିଆଇଟିୟୁ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ଏଥିରେ ଦର୍ଶାଯାଇଛି ଯେ ଚାରିଜଣ ଠିକାଦାର ଶ୍ରମିକ ନେଇ କାମ କରିବାକୁ ଏନ୍ଆର୍ଆର୍ଆଇକୁ ଯାଉଥିଲା ବେଳେ ଆନ୍ଦୋଳନରତ ଶ୍ରମିକମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଫାଣ୍ଡିରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଫଳରେ ଭାରତୀୟ ମଜଦୁର ସଂଘ ଓ ସିଆଇଟିୟୁ ଏହି ଦୁଇଟି ସଂଗଠନ ମୁହାଁମୁହିଁ ହେବା ଯୋଗୁଁ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ବସନ୍ତ କୁମାର ସାହୁ, ସଭାପତି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏନ୍ଆର୍ଆର୍ଆଇ କଣ୍ଟ୍ରାକ୍ଟ ଲେବର।
ଦୀର୍ଘ 5 ଦିନ ହେଲା ଏଠି ଶ୍ରମିକମାନେ ଧାରଣାରେ ବସିଛନ୍ତି, ତାଙ୍କ କଥା ପ୍ରଶାସନ ଶୁଣୁନି, କ'ଣ କହିବେ?
ଦୁର୍ଭାଗ୍ୟର ବିଷୟ, ଆମ ଜାତୀୟ ଧାନ ଗବେଷଣା କେନ୍ଦ୍ର ଏସିଆ ମହାଦେଶର ସର୍ବବୃହତ୍ତମ। ଏଠି 450 ଏକର ଜମି ଅଛି। ଅତୀତରେ 500 ଲୋକ କର୍ମଚାରୀ କାମ କରୁଥିଲେ। ଏଠିକାର ଯିଏ ପ୍ରଶାସନ କଳ ଅଛନ୍ତି, ସେମାନେ ପୁରା ସ୍ଥାଣୁ ପାଲଟି ଯାଇଛନ୍ତି। ଏଇ ଯେଉଁ କର୍ମଚାରୀମାନେ କାମ କରୁଥିଲେ ଦୀର୍ଘ 5 ବର୍ଷରୁ 20 ବର୍ଷ ଧରିକି, ତ ଏମାନଙ୍କର ପିଏଫ୍ କଟୁନଥିଲା, ଇଏସ୍ଆଇ କଟୁନଥିଲା, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଦିଆଯାଉନଥିଲା। 2009 ମସିହାରେ ଗୋଟେ ତାଙ୍କର ଏଗ୍ରିମେଣ୍ଟ ହେଲା, ଏ ସଂସ୍ଥାରେ ଯେଉଁ ଠିକାଦାର କାମ କରିବ, ସିଏ ସର୍ବନିମ୍ନ ମଜୁରୀ, ପିଏଫ୍, ଇଏସ୍ଆଇ ସବୁ ଦେବ। 2009 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏଠି ଶହ ଶହ କର୍ମଚାରୀ କାମ କରିଲେ। ସେମାନଙ୍କୁ ସେ ସମୟର କଣ୍ଟ୍ରାକ୍ଟର ମାନେ ପ୍ରୋଭିଡେଣ୍ଟ ଫଣ୍ଡ ଦେଲେନି, ଇଏସ୍ଆଇ ଦେଲେନି, ସର୍ବନିମ୍ନ ମଜୁରୀ, ଶ୍ରମିକମାନଙ୍କୁ ଶୋଷଣ କରିଲେ। ଆଉ ଏଥିରେ ମଧୁଚନ୍ଦ୍ରିକାର କାରବାର ହେଲା ଆଉ ବିଭାଗୀୟ ଅଧିକାରୀମାନେ ଦାୟୀ। 2018 ମସିହାରେ ଆମ ସଂଘ ତରଫରୁ ଆମେ ପ୍ରଥମେ କେନ୍ଦ୍ରୀୟ ସରକାରଙ୍କର ଶ୍ରମ ମନ୍ତ୍ରଣାଳୟର Deputy Chief Labour Commissioner Doctor P K Rath, RLC ଯେ ରିଜନାଲ ଲେବର କମିଶନର, ତାଙ୍କୁ ଆମ ଦୁଃଖ ଜଣାଇଲୁ। ସିଏ ଚିଠି କରିଲେ ଯେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ। ସିଏ ଯେତେବେଳେ ବାରମ୍ବାର ତାରିଖରେ ଅନୁଧ୍ୟାନ କଲେ, ଏଠି ଖାତା ନାହିଁ, ଖତିଆନ ନାହିଁ, ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ଲାଇସେନ୍ସ କଣ୍ଟିନ୍ୟୁ ନାହିଁ, ଆଉ ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଖିଲାପ କରୁଛନ୍ତି। ସେଇଠୁ ସେ ଗୋଟେ ନିର୍ଦ୍ଦେଶ ଦେଲେ, ଯିଏ ପ୍ରକୃତରେ କାମ କରିବ, ଶ୍ରମିକମାନଙ୍କର ନ୍ୟାୟ ଅନୁସାରେ ନ୍ୟାୟ ମଜୁରୀ ଦେବ, ଦିଆଯିବ। ଆମେ କଟକ ଜିଲ୍ଲାପାଳଙ୍କ ପାଖେ 500 ଲୋକଙ୍କର ବିକ୍ଷୋଭ କଲୁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ସମସ୍ୟାର ସମାଧାନ ହେବା ପାଇଁ। ସେ ସମୟରେ ଏଠିକାର ଯିଏ ଡାଇରେକ୍ଟର ଥିଲେ ପାଠକ ସାର୍, ସିଏ ଗୋଟେ ନିର୍ଦ୍ଦେଶ ଦେଲେ, ଏ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଶ୍ରମ ଆଇନକୁ ଯିଏ ଖିଲାପ କରିବ, ସେଭଳିଆ କଣ୍ଟ୍ରାକ୍ଟରକୁ ବିଦାୟ କରାଯାଉ, ଯିଏ କାମ କରିବ ତାକୁ ଦିଆଯାଉ। ତେଣୁ ସେ ସମୟରେ କାର୍ଯ୍ୟରତ ଛଅ ଜଣ ଠିକାଦାରକୁ ତାଙ୍କ କାର୍ଯ୍ୟ ବନ୍ଦ କରାଇଲେ, ଯେହେତୁ ଶ୍ରମ ଆଇନ ଖିଲାପ କରୁଥିଲେ। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ କଣ୍ଟ୍ରାକ୍ଟରକୁ ଦିଆଗଲା ଏବଂ ଶ୍ରମ କମିଶନର ବାରମ୍ବାର ଡକେଇଲେ, ଆଙ୍କ ବକେୟା ପଇସା ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ସର୍ବନିମ୍ନ ମଜୁରୀ ଆଇନ ସବୁ ନୀତି ନିୟମ। ତାପରେ ଜଗନ୍ନାଥ କଣ୍ଟ୍ରାକ୍ଟର ଆମ ସଂଘର ବାରମ୍ବାର କମିଶନରଙ୍କ ନିର୍ଦ୍ଦେଶ ମାନିଲା ପରେ ଏ କର୍ମଚାରୀମାନଙ୍କୁ ଯେଉଁ ପଇସା ଦିଆଯାଉଥିଲା ଦରମା, ସେଇଟା ବ୍ୟାଙ୍କ ଜରିଆରେ ଦିଆଗଲା। ପରବର୍ତ୍ତୀ ସମୟରେ ପ୍ରୋଭିଡେଣ୍ଟ ଫଣ୍ଡ 120 ଜଣଙ୍କର କଟିଲା, ସ୍ଲିପ୍ ଆସିଲା। ଏଠି ଯେଉଁ କାମ କରୁଥିଲେ କୌଣସି ପ୍ରମାଣପତ୍ର ନଥିଲା, ତେଣୁ ତାଙ୍କୁ I card ଦିଆଗଲା। କାର୍ଯ୍ୟ ଯେଉଁ କରୁଛନ୍ତି କିଛି ସୁବିଧା ନଥିଲା, କାର୍ଯ୍ୟ ସମ୍ବନ୍ଧରେ ତାଙ୍କୁ ଗୋଟେ ଡ୍ୟୁଟି କାର୍ଡ଼ ଦିଆଗଲା। ଏତକ ଦିଆହେଲା ପରେ ଧୀରେ ଧୀରେ ସୁରୁଖୁରୁରେ ଡେଭଲପ୍ ହେବାକୁ ଯାଉଥିଲା। ହଠାତ୍ ପ୍ରାୟ 15 ଦିନ ତଳେ ଦୁର୍ଭାଗ୍ୟର ବିଷୟ ଆମେ ଜାଣିବାକୁ ପାଇଲୁ, ଯେଉଁ ଛଅ ଜଣ ଠିକାଦାର ଶ୍ରମ ଆଇନକୁ ଖିଲାପ କରୁଥିଲେ, ଯେଉଁମାନେ କଳା ଆଇନରେ ଭୁକ୍ତ ହୋଇଥିଲେ, ସେଇମାନଙ୍କୁ ମ୍ୟାନେଜମେଣ୍ଟ ପୁଣି କାମ ଆଣିଲା। ଆଉ ଯେଉଁ କଣ୍ଟ୍ରାକ୍ଟର ଜଗନ୍ନାଥ କାମ କରୁଥିଲା, ଯେଉଁ କୃଷି ବିଭାଗରେ ତା ଅଧୀନରେ 220 ଜଣ କାମ କରୁଥିଲେ, ସେ କଣ୍ଟ୍ରାକ୍ଟରକୁ ଅନ୍ୟତ୍ର ବଦଳି କରିଦେଲେ। ଏବଂ ଆମେ କହିଲୁ, ଯଦି ଅନ୍ୟତ୍ର ବଦଳି, ସରକାରଙ୍କର ନିୟମ ଅଛି, ଜଣେ ଠିକାଦାରଙ୍କ ଅଧୀନରେ ଯଦି କର୍ମଚାରୀମାନେ କାମ କରୁଛନ୍ତି, ଆଉ ଜଣେ ଯଦି ନୂତନ ଠିକାଦାର କିଏ ଆସୁଛି, ତାହେଲେ ତାର ସମସ୍ତ ନୀତି ନିୟମ ମାନିବ। ଆଉ ଦୁର୍ଭାଗ୍ୟର ବିଷୟ, ସେମାନେ ଯେଉଁ ଛଅ ଜଣ ଠିକାଦାର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଖାଇଗଲେ। ବର୍ତ୍ତମାନ ଏମାନେ ଦରମା ପାଇନାହାନ୍ତି। ଏଇ ଯେଉଁ ଲକଡାଉନ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କରିଲେ।
3 ମାସର ଦରମା ଦିଆଯିବ ଆଉ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଦିଆଯିବ। ଦୁର୍ଭାଗ୍ୟର କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ସଂସ୍ଥା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ କୃଷି ଶ୍ରମିକ ଯେଉଁମାନେ ଏଗ୍ରିକଲଚରରେ କାମ କରୁଛନ୍ତି ତାଙ୍କୁ ସବୁ ସୁବିଧା ଦିଆଯାଉ। ଦୁର୍ଭାଗ୍ୟର ବିଷୟ, ଏଠି କେବଳ କୃଷି ଶ୍ରମିକମାନେ, ମାନେ ଗରିବ ଲୋକ, ହରିଜନ ଲୋକ, ଯେଉଁମାନେ ନିଜେ ରୋଜଗାର କଲେ ପେଟରେ ଦେଇକି ଖାଇବେ, ଚଳିବେ, ସେମାନଙ୍କ ପାଇଁ କାମ ବନ୍ଦ କରିଦିଏ। ବର୍ତ୍ତମାନ କର୍ମଚାରୀମାନେ 6 ଦିନ ହେଲା ଖରା ଶୀତରେ ମାନେ ବର୍ଷାରେ
ବାରମ୍ବାର ଶ୍ରମିକମାନଙ୍କ ଶୋଷଣ ନେଇ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମାନେ ଆମେ ବର୍ତ୍ତମାନ କହୁଛୁ, ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି 220 ଜଣ, ସେମାନେ ନିୟମିତ କାମ ପାଇବା ଦରକାର। ଦୁଇରେ ହେଉଛି ସେମାନଙ୍କର ଯାହା ମଜୁରୀ ବାକି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବକେୟା ପଇସା, ସେଇଟା ଦିଆଯାଉ। ପୂର୍ବରୁ ଯେଉଁ 8 ଲକ୍ଷ ଟଙ୍କା ଦେଇନାହାନ୍ତି, ସେ ପଇସା ମଧ୍ୟ ଦିଆଯାଉ। ଆମେ ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ସମସ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଶାନ୍ତି ଶୃଙ୍ଖଳାରେ ବସିଛୁ ସମସ୍ୟାର ସମାଧାନ ପାଇଁ, ଆଜି ସେ ପୂର୍ବତନ କଣ୍ଟ୍ରାକ୍ଟର ମାନେ ସ୍ଥାନୀୟ ଲୋକ ଦାଦା ଗୁଣ୍ଡାକୁ ଆଣି, ଦାରେ ଆଣି ଲୋକଙ୍କୁ ବାଡ଼ା ବାଡ଼ି, ମରାମରି, ଶାଢ଼ୀ ବ୍ଲାଉଜ ଚିରାଚିରି, ଅନେକ ଅନୈତିକ କାର୍ଯ୍ୟ କରିଛନ୍ତି, ଯେଉଁଟା ଫାଣ୍ଡି ସାମ୍ନାରେ। ଏ ବିଷୟରେ ମଧ୍ୟ ଆମେ ଥାନାରେ ଅପିଲ କରିଛୁ, ବିଭିନ୍ନ ସମ୍ବାଦପତ୍ର ଗଣମାଧ୍ୟମରେ ବାହାରୁଛି। ଆମେ ଅନୁରୋଧ କରୁଛୁ, ଜାତୀୟ ଧାନ ଗବେଷଣା କେନ୍ଦ୍ର ଦେଶର ଓ ବିଶ୍ୱର ସର୍ବବୃହତ୍ତମ ଏକ ଏସିଆ ମହାଦେଶର। ଏଠି 450 ଏକର ଜମି ପଡ଼ିଛି, ଅଧା ଚାଷ ହେଉଛି, ଅଧା ହେଉନି। କେନ୍ଦ୍ର ସରକାରଙ୍କର କୃଷି ବିଭାଗରେ ଭାରତର ପ୍ରଧାନମନ୍ତ୍ରୀ ବହୁତ କହୁଛନ୍ତି ଉନ୍ନତି ପାଇଁ। ମୋର ନିବେଦନ, କର୍ମଚାରୀମାନଙ୍କୁ ଯେଉଁ ଅଧା ପଡ଼ିଆ ଚାଷ ଜମି ପଡ଼ିଛି, ଚାଷ ହେଉ, ଅଧିକା ଲୋକଙ୍କୁ କାମ ଦିଆଯାଉ, ଯେଉଁମାନେ କାମ କରିଛନ୍ତି ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ। ଆଉ ଯେଉଁ ଅଫିସର, ଯେଉଁ ଠିକାଦାର, ଯେଉଁମାନେ ଶ୍ରମ ଆଇନକୁ ଖିଲାପ କରିବାରେ ସାହାଯ୍ୟ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ସିବିଆଇର ତଦନ୍ତ ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।
ତେବେ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ପାଇବା ପାଇଁ ଦାବି କରି ଆସୁଥିଲା ବେଳେ ସିଇଟିୟୁ ପକ୍ଷରୁ ଏହା ସମ୍ପୂର୍ଣ୍ଣ ରାଜନୀତିକରଣ ବୋଲି ପାଲଟା ଅଭିଯୋଗ ଆସିଛି। ଚାରିଜଣ ଠିକାଦାର ସେମାନଙ୍କ ଶ୍ରମିକଙ୍କୁ ନେଇ କାମ କରିବାକୁ ଯିବାବେଳେ ଆନ୍ଦୋଳନରତ ଶ୍ରମିକମାନେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ତଦନ୍ତ କରାଗଲେ ପ୍ରକୃତରେ ଶ୍ରମିକମାନଙ୍କ ସ୍ୱାର୍ଥରେ କେଉଁ ଅନୁଷ୍ଠାନ ରହିଛି ତାହା ସ୍ପଷ୍ଟ ହେବ ବୋଲି ଉଭୟ ସଂଗଠନ ଦାବି କରିଛନ୍ତି। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।